ନମସ୍କାର ବନ୍ଧୁ, ଆମେ ଦଶମ ଶ୍ରେଣୀ ସଂସ୍କୃତର ପଦ୍ୟ ବିଭାଗର ସୀତାୟା ବନଗମନମ ପଢ଼ିଥିଲେ ର 6 ନମ୍ବର ଶ୍ଲୋକ ଶେଷ କରିଥିଲେ। ଏବେ ଚାଲନ୍ତୁ ସପ୍ତମ ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ସପ୍ତମ ନମ୍ବର ଶ୍ଲୋକ କ'ଣ ଅଛି ଦେଖିବା। ସପ୍ତମ ନମ୍ବର ଶ୍ଲୋକ ନା, କୂଳେ ମହତି ଭୂଷିତେ ଧର୍ମଜ୍ଞ ଧର୍ମଚାରିଣୀ ଶୃଣୁ ଜାନକୀ ଶୃଣୁ ଜାନକୀ ଜେନେଦଂ କ୍ରମେଣାଦ୍ୟାଗତଂ ମମଃ। ତାହେଲେ ଆର ଆଗେ ଓଡ଼ିଆ ମାନେ କରିଦେବା, ତାପରେ ସନ୍ଧି ଦେଖିଦେବା, ସମାସ ଦେଖିଦେବା, ତାପରେ ଆମେ ବ୍ୟାଖ୍ୟାକୁ ଯିବା। ତାହେଲେ କ'ଣ ହେଇଛି ନା, ମହତି କୂଳେ ମାନେ, ମହତି କୂଳେ ମାନେ ଉଚ୍ଚ କୂଳ, ଯେଟା ଆମେ କହୁଛେ ମହତି କୂଳ ମାନେ ହେଉଛି ଉଚ୍ଚ କୂଳ। ଆଉ ଧର୍ମଜ୍ଞ, ଧର୍ମଜ୍ଞ ମାନେ ହେଉଛି ଧର୍ମ ଶାସ୍ତ୍ର ଜାଣି, ଯେଟା ଆମେ କହୁଛେ ସବୁ ଧର୍ମର ଯିଏ ନିପୁଣ। ଆଉ ଧର୍ମାଚାରିଣୀ, ଧର୍ମାଚାରିଣୀ ହେଉଛି କ'ଣ ନା ଧର୍ମର ଆଚରଣ କରୁଥିବା। ଆଉ ଜାନକୀ, ଜାନକୀ ମାନେ ହେଉଛି ନା ଜନକଙ୍କର କନ୍ୟା କିଏ ନା ଜାନକୀ। ଇଦଂ ମାନେ ଏହା, ଶୃଣୁ ମାନେ ହେଉଛି ଶୁଣ। ତାପରେ ଚାଲନ୍ତୁ ଆର ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କ'ଣ ଅଛି ନା ଜେନେଦମ, ଜେନେଦମର ସନ୍ଧି ବିଚ୍ଛେଦ କ'ଣ ହେବ ନା ଜେନ୍ ଯୁକ୍ତ ଇଦମ ଜେନେଦମ। ଆଉ ହେଉଛି ନା କର୍ମେଣାଦ୍ୟାଗତମ ର ସନ୍ଧି ବିଚ୍ଛେଦ କ'ଣ ହେବ ନା କର୍ମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ, କର୍ମେଣାଦ୍ୟାଗତମ। ତାପରେ ସମାସ ଦେଖିବା। ଧର୍ମଜ୍ଞ, ଧର୍ମଜ୍ଞରେ କ'ଣ ହେବ ନା ଧର୍ମଂ ଜାନତି ଯା ଧର୍ମଜ୍ଞ, କ'ଣ ହେବ ଉପପଦି ତତ୍ପୁରୁଷ। ହଁ, ଆଉ କ'ଣ ହେବ ନା ଧର୍ମଚାରିଣୀ, ଧର୍ମ ଚାରିତି ଯା ଉପପଦ, ଇଏ ବି ଉପପଦ ତତ୍ପୁରୁଷ। ଓକେ, ଚାଲନ୍ତୁ ଏଟାକୁ କେମିତି ଭାବରେ ଲେଖିବାକୁ ପଡ଼ିବ ମୁଁ ତାକୁ କହି ରଖୁଛି। କ'ଣ ଲେଖିବେ ନା କୂଳେ ଡଟ୍ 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 କ୍ରମେଣାଦ୍ୟା ଗତଂ ନା ସରି ମମ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ସଂଶ୍ଳିତ ଶ୍ଲୋକଟି ସଂସ୍କୃତ ସୌରଭମର ସୀତୟା ବନଗମନମ କବିତାରୁ ଉଦ୍ଧାରିତ। ଏଠାରେ ଶୀର୍ଷକ ମୁନି କିଏ ନା ବ୍ୟାସଦେବ। ମହାଭାରତର ବନପର୍ବତର ତ୍ରୟୋଦଶ ଅଧ୍ୟାୟରୁ ବନଗମନମ ଅଧ୍ୟାୟରେ ସରି ବନଗମନମର ବନ ବନ ବନପର୍ବ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟରୁ କ'ଣ କରିଛନ୍ତି ନା ଆନିତ ବା ଉଦ୍ଧାର କରାଯାଇଛି। ଏଇଟା ଲେଖିବେ। ତାପରେ ଲେଖିବେ କ'ଣ ବ୍ୟାଖ୍ୟା। ବ୍ୟାଖ୍ୟା କ'ଣ କହିଛି ନା କୂଳେ ମହତି, କୂଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ। ଆଉ କ'ଣ ହେଇଛି ନା ଶୃଣୁ ଜାନକୀ, ଶୃଣୁ ଜାନକୀ ଜେନଦଂ କର୍ମଣାଦ୍ୟାଗତଂ ମମ। ତାହେଲେ କ'ଣ ହେଇଛି ନା ପ୍ରଭୁ ରାମଚନ୍ଦ୍ର ମାନେ କଥା ମାଧ୍ୟମରେ କହିଲେ, କ'ଣ କହିଲେ? ହେ ସୀତେ, ହେ ତୁମେ ହେଉଛ କ'ଣ ହେଇଛି ନା ଉଚ୍ଚ ମାନେ କୂଳରେ ଜନ୍ମ ହୋଇଛ। ହଁ, ତୁମ ମଧ୍ୟରେ ଦୟା, କ୍ଷମା, ମାୟା ସବୁକିଛି କ'ଣ ହେଇଛି, ଉଦାରତା ଆଦି ଗୁଣ କ'ଣ ହେଇଛି ନା ସବୁ ପରିପୂର୍ଣ୍ଣ ଅଛି। ଆଉ ଆପଣ ଏସବୁ ମାର୍ଗରେ ମଧ୍ୟ କ'ଣ ହେଇଛନ୍ତି ନା ପରିଚାଳିତ ହୋଇସାରିଛନ୍ତି। ଆଉ ଅନ୍ୟମାନଙ୍କ ନିକଟରେ କ'ଣ ହେବ ନା ଆଦର୍ଶ ଦେଖାଇବା ପାଇଁ ଆପଣ ମଧ୍ୟ କ'ଣ ହେଇଛନ୍ତି ନା ଜଣେ ଆଦର୍ଶ ମାନେ ରାଜାର ଝିଅ। କିଏ ଆଦର୍ଶ ରାଜାର ଝିଅ କିଏ ନା ସୀତା ମାତା। ଆପଣ ହେଉଛନ୍ତି ଜନକ ରାଜାଙ୍କ ସୁକନ୍ୟା। ହଁ, ତେଣୁ ଆପଣଙ୍କ ପାଖରେ ସମସ୍ତ ଗୁଣରେ ପରିପୂର୍ଣ୍ଣ। ଆଉ ଆପଣ ମଧ୍ୟ ଉଚ୍ଚ କୂଳରେ କ'ଣ ହେଇଛନ୍ତି ନା ଜନ୍ମ ଗ୍ରହଣ କରିଛନ୍ତି। ଆପଣ ସମସ୍ତ କ'ଣ ହେଇଛି ନ୍ୟାୟ ବିଚାର ମଧ୍ୟ ସବୁକିଛି ଜାଣନ୍ତି। ଆପଣ ସତ୍ୟ ମାର୍ଗରେ ହିଁ ଚାଲନ୍ତି। ତେଣୁ ମୋର ଏ ପ୍ରକାର ଅବସ୍ଥା ଓ ଦୁଃଖର କାରଣ ତୁମ ନିକଟରେ ଉପସ୍ଥାପନା କ'ଣ ଅଛି କରୁଅଛି। ଆପଣ କ'ଣ କରନ୍ତୁ ନା ମୋ କଥା ଶୁଣନ୍ତୁ। ଶୁଣୁ ଜାନକୀ ଜେଦନଂ କ୍ରମେଣାଦ୍ୟାଗତଂ ମମ। ହେ ଜାନକୀ ବା ହେ ମା ସୀତା, ହେ ମୋର ପ୍ରାଣ ସଖୀ, କ'ଣ ହେଇଛି ନା ମୁଁ କହୁଅଛି ସେ ଦୁଃଖର କାରଣ କ'ଣ। ଆପଣ ସତ୍ୟ ମାର୍ଗରେ ଚାଲୁଛନ୍ତି ସବୁବେଳେ, ତାହେଲେ ଆପଣ ହିଁ କହିପାରିବେ କ'ଣ ମୋର ସେ ଦୁଃଖର କାରଣ। ଆପଣ ଶୁଣିକି କ'ଣ ହେବ ନା ଆପଣ ମଧ୍ୟ କିଛି କ'ଣ କରିପାରିବେ ନା ନିଜର ପ୍ରାଣ ପ୍ରିୟ କିଏ ନା ରାମଚନ୍ଦ୍ରକୁ କିଛି କ'ଣ ହେବ ନା ଯେଟା ଆମେ କହୁଛେ କ'ଣ ସଦ୍ବୁଦ୍ଧି ମଧ୍ୟ ଆପଣ ଦେଇପାରିବେ। ମୁଁ ତାକୁ କହୁଛି ଆପଣଙ୍କ ପାଖରେ ମୋର ଦୁଃଖର କାରଣ। ହଁ।
ନିଜ ଦୁଃଖ କାରଣ ଏଇଭଳିଆ କହିକି କ'ଣ କରିବେ ନା ସେୟାର କଲେ। ସେୟାର କରିବା ମାନେ କ'ଣ ନା କହିଲେ। କାହାକୁ କହିଲେ ନା ରାମଚନ୍ଦ୍ର ସୀତାଙ୍କୁ କହିଲେ ନିଜର ଦୁଃଖର କାରଣ। ଏଇଭଳି ଭାବରେ ସପ୍ତମ ଶ୍ଲୋକର ସମାପ୍ତି ହୋଇଛି। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ରଖନ୍ତୁ। ରହୁଛି, ନମସ୍କାର।